ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଆଲିପୁର ସିଦ୍ଧେଶ୍ୱର ଶିବ ମନ୍ଦିର ଦାନ ହାଣ୍ଡି ଭାଙ୍ଗି 50,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଶିବ ମନ୍ଦିରର ମୁଖ୍ୟ ଗେଟ୍ ଭାଙ୍ଗି ଦାନ ହୁଣ୍ଡିରୁ ସମସ୍ତ ଟଙ୍କା ଲୁଟି ନେବା ସହିତ ଦାନ ହୁଣ୍ଡିକୁ ମନ୍ଦିର ପାଖରେ ଥିବା ପାର୍କରେ ଫିଙ୍ଗି ଦେଇଥିଲେ। ଆଜି ସକାଳୁ ସକାଳୁ ପୂଜକ ମନ୍ଦିରକୁ ପୂଜା କରିବାକୁ ଆସିଥିବା ବେଳେ ମନ୍ଦିର ମୁଖ୍ୟ ଗେଟ୍ର ତାଲା ଭାଙ୍ଗିଥିବାର ଦେଖିବାକୁ ପାଇଥିଲେ। ପୂଜକ ଚୋରି ବିଷୟରେ ମନ୍ଦିର କମିଟିକୁ ଖବର ଦେବା ପରେ ମନ୍ଦିର କମିଟି ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ଆଜ୍ଞା, ମୋ ନାଁ କିଶୋର ଗୌଡ଼, ଆଲିପୁର। ବାପାଙ୍କ ନାଁ ଆନନ୍ଦ ଗୌଡ଼। ଆମର ଶିବ ମନ୍ଦିର ପ୍ରେସିଡେଣ୍ଟ ଅଛି ମୁଁ। ରାତି ପ୍ରାୟ 12ଟା କି ଘଣ୍ଟେ ପରେ ଆଗେ ଯାଇଥିବ, ସେଟା ତ ଟାଇମ୍ ଆମେ କହିପାରିବା, କିଏ ଦେଖିନାହାନ୍ତି, କିନ୍ତୁ ରାତି 12ଟା ଘଣ୍ଟେ ଭିତରେ ଚୋରି ହେଇଛି, ବୁଝିଲେ। ହେଲା ପରେ ଆମର ମନ୍ଦିର ପୂଜାରୀ ଆସିଲେ ସେ 4ଟା ବେଳେ ରାତିରେ ଏଠିକି ଆସିକିରି ଦେଖିଲା ବେଳେ ଏ ପ୍ରକାର କାଟିକିରି ହୁଣ୍ଡି ଫୁଣ୍ଡି ନେଇକିରି ଆମର ପାର୍କ ଗୋଟେ ହେଇଛି, ସେ ପାର୍କରେ ପକେଇଛନ୍ତି। ତାହେଲେ ସେ ଆମକୁ ଫୋନ୍ କଲେ, ଆସିଲୁ, ଦେଖିଲୁ। ଦେଖିଲା ପରେ ଆମେ ଗୋଟେ ଏଫଆଇଆର ଲେଖିକିରି ଥାନାରେ ଦେଇକିରି ଆସିଲୁ। ଆମେ ଥାନାରେ ଦେଇକିରି ଆସିଲା ଭିତରେ ଆସିକି ପୋଲିସ ବୁଲିକିରି ପଳେଇଛନ୍ତି। ଆଉ ଆମର ପ୍ରାୟ ମାସକେ 10-12 ହଜାର ଏମିତି ବାହାରେ। ହେଲେ କାର୍ତ୍ତିକ ମାସଟା ଟିକେ ଦାନ ପୁଣ୍ୟର ସମୟଟା କିଛି ଅଧିକ ଥାଇପାରେ ମାତ୍ରା, କିନ୍ତୁ ଆମେ ସେତେବେଳେ ଜାଣିପାରୁନୁ ଭିତରେ କ'ଣ ରହୁଛି ହୁଣ୍ଡି ଭିତରେ। ହେଲେ ସେଇଟାକୁ କାଟିକିରି ଯାହା ଥିଲା ନେଇଯାଇଛନ୍ତି। ମିନିମମ୍ 50ରୁ 60 ଭିତରେ ହେଇପାରେ ବୋଧେ, ମୁଁ ଭାବୁଛି ଟିକେ ହେଇପାରିବ ବୋଲିକିରି, କାହିଁକିନା କାର୍ତ୍ତିକ ମାସ ଟିକେ ଅଧିକ ପଡ଼େ ଦାନ ପାଇଁ, ସେତିକି ଟଙ୍କା ଭିତରେ ଥିବ ବୋଲି ଆଶା। ଆଉ ଆମର ଗାଁ ଟିକେ ସାଇଡ଼ରେ ରହିଲା ମନ୍ଦିର। ଆଜି ଯଦି ଏଇଠୁ ଚୋରି ହେଲା, କାଲି ଗାଁ ଭିତରେ ମଧ୍ୟ ସେମିତି କିଛି ହେଇପାରିବ, ଭୟଭୀତ ରହିବା କଥା ଗାଁ ଲୋକ। ତାରାତାରିଣୀ ମନ୍ଦିରରେ ମଧ୍ୟ ଚୋରି ହେଇଥିଲା, ଆମେ ସେଇଟା ଶୁଣା ପାଇଥିଲୁ। ଆଜି ମଧ୍ୟ ଶୁଣି ନିର୍ମଳ ଝରରେ ମଧ୍ୟ ଚୋରି ହେଇଛି। ଆଉ ଏଠୁ କ'ଣ ମୁଁ ଶୁଣିଥିଲି ଆମର କାଳଖଣ୍ଡ ଆମର ପଲ୍ଲୀରେ ମଧ୍ୟ କ'ଣ ଚୋରି ହେଇଛି। ଏ ପ୍ରକାରଟା ଆଜ୍ଞା, ସେଟା ତ ପୋଲିସ ବାଲା ଜାଣିବେ କି କିଏ ଜାଣିବେ? ଆଉ ଆମେ ଯାହା ଜାଣିବାର ଏମିତି ଗୋଟେ ରେକର୍ଡ ହେଇଥିବ, ନହେଲେ ଖାଲି ମନ୍ଦିରରେ କାହିଁ ଚୋରି ହୁଏ ସଦାବେଳେ? ବର୍ତ୍ତମାନ ତ ଗାଁରେ ବାଟ ହାଟରେ ଚୋରି ନା, ଖାଲି ମନ୍ଦିର ଚୋରି ଲାଗିଛି। ତାପରେ ଏଇଟା ଗୋଟେ ଲାଗିଛି ବୋଧେ, ଗୋଟେ ଆସିଲେ ରେକର୍ଡ ବୋଧେ ଚାଲିଛି। ଆଉ ଯଦି ୟା ପାଇଁ ତଦନ୍ତ କରିବେ ପୋଲିସ ଲାଗିକି ରହିଲେ, ସେ ଲୋକ ଧରା ପଡ଼ିଲେ ଏମିତି ଆଉ ହବନି ଆଗକୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାତ୍ର, ମୁଁ ଆଲିପୁର ସିଦ୍ଧେଶ୍ୱର ମନ୍ଦିର ସେବକ। ଆଉ ପ୍ରତିଦିନ ମୁଁ 4ଟା ବେଳେ ଆସି ଗେଟ୍ ଖୋଲିଲେ ପ୍ରଭୁଙ୍କର। ହେଲେ ସେ ଆସି 4ଟା ବେଳେ ଯେମିତି ଗେଟ୍ ଖୋଲିଲା ବେଳକୁ ସେ ଲକଟା କଟା ହେଇଛି। ଯେମିତି କଟା ହେଇଯାଇଛି ଦେଖିଲି, ମୋର ଟିକେ ସକ ଲାଗିଲା। ମୁଁ କହିଲି, କ'ଣ ପ୍ରଭୁଙ୍କର ଗେଟ୍ଟା କଟା ହେଇଛି? ତାପରେ ଗେଟ୍ଟା ଖୋଲିକିରି ଆଡ଼ିଲା ବେଳକୁ ହୁଣ୍ଡି ନାହିଁ, ହୁଣ୍ଡି ନାହିଁ। ତାପରେ ସେବକ ଇଏ ଆମର ଭକ୍ତମାନେ ସବୁ ଆସିଲେ। ଭକ୍ତମାନେ ଆସି ଦେଖିଲା ବେଳକୁ ହୁଣ୍ଡି ନାହିଁ, କୁଆଡ଼େ ଗଲା, କ'ଣ ହେଲା ମହାପ୍ରଭୁର? ତାପରେ ସେମାନେ ସବୁ ବୁଲି ଖୋଜିଲେ, ଦେଖିଲେ। ଦେଖିଲା ବେଳକୁ ପାର୍କରେ ଏଇଠି ପଡ଼ିଛି ସେ ହୁଣ୍ଡି, ହେଲେ ପାର୍କରେ ଅଛି। ତାପରେ ସେ ସାଙ୍ଗେ ସାଙ୍ଗେ ମୁଁ ଆଉଥରେ ଜଣେଇଲି କମିଟିମାନଙ୍କୁ, ଆମର ହୁଣ୍ଡି ନାହିଁ, ମହାପ୍ରଭୁ ଚୋରି ନେଇଯାଇଛନ୍ତି, ତାଲା ଭାଙ୍ଗି ଦେଇଛନ୍ତି, ଆସନ୍ତୁ ଆପଣମାନେ। ତାପରେ ମୁଁ ସେବା କାର୍ଯ୍ୟରେ ଲାଗିଲି। ସେବା କାର୍ଯ୍ୟ ତ କରିବା ପଡ଼ିବ ପ୍ରଭୁଙ୍କର ନା। ତାପରେ ସକାଳୁ ସେବା କାର୍ଯ୍ୟ ଲାଗିଲି। ସେମାନେ ଆସିଲେ, ସବୁ ଗାଁ ଲୋକ ଆସିଲେ, ଦେଖା ଚାହାଁ କଲେ, ଏ କାର୍ଯ୍ୟ ବୁଝିବା କେମିତି କ'ଣ କରିବା। ପୋଲିସ ତାପରେ ଏଫଆଇଆର ଦେଲେ। ପୋଲିସ ଆସିଲେ, ଆସିକି ତାଙ୍କେ ଦେଖିଲେ, ଏଇଟା କେମିତି କ'ଣ ଏମିତି ହେଲା ନା, ଏଇଟା ଏମିତି କାଟି ଦେଇଛନ୍ତି, ଆଉ କାଟିକିରି ଆ ଭିତରୁ ସବୁ ହୁଣ୍ଡି ନେଇଯାଇଛନ୍ତି ଚୋରି, ସେପଟେ ପାର୍କରେ ପକେଇ ଦେଇଛନ୍ତି। ସେମାନେ ଆସିଲେ, ଫଟୋ ଉଠେଇଲେ, ସେଠି ଦେଖିଲେ।
ଆପଣ
ଜିନ୍ ଚାବିଟା ଖୋଲି ମୋର ଟିକେ ସକ ଲାଗିଗଲା, କ'ଣ ଏଇଟା ଗୋଟେ ଅସୁବିଧା ହେଇଯାଇଛି। ମୁଁ ହୁଣ୍ଡିକି ଆସିବା ନା ଜିନ୍ ଗେଟ୍ଟା ଖୋଲିଲି, ଖୋଲା ସେ କଟା ହେଇଛି ଟିକେ। ଆମେ ସେତେବେଳେ ଭକ୍ତ ଜଣେ ଆସିଥିଲେ, ମୁଁ ଜଣେ, 2 ଜଣ ଆସିଥିଲୁ। ଆଉ ଚାବି ଯେତେବେଳେ ଖୋଲିଲୁ, ଦେଖିଲା ବେଳକୁ ସେଇଟା କଟା ହେଇଯାଇଛି। ଯେମିତି ଗେଟ୍ଟା ଦେଖିଲୁ, ଖୋଲିଲୁ, ଖୋଲିଲା ବେଳକୁ ହୁଣ୍ଡି ନାହିଁ। ଏଇଟା ପ୍ରାୟ 3 ଜଣ 4 ଜଣ ଭିତରେ ଆସିଥିବେ, ନହେଲେ ହୁଣ୍ଡି ଟେକିକିରି ଆଜ୍ଞା ଜଣେ ନେଇପାରିବନି। 2 ଜଣ ହୁଣ୍ଡି ଟେକି ନେଇଛନ୍ତି, ଆଉ 2 ଜଣ ସେଇଟା ତାଙ୍କ ତତ୍ତ୍ୱାବଧାନ ରହିଛନ୍ତି ଏଇଟାରେ।